ମୁଁ ବିଜେଡ଼ି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟର ରାଜ୍ୟ ସଂଯୋଜକ।
ସାର୍, କ'ଣ କହିବେ, ଆଜି ବିଶିଷ୍ଟ କର୍ମବୀର ଗୌରୀଶଙ୍କର ରାୟଙ୍କର ଜନ୍ମ ଦିବସ। ଆପଣ ତ ଗୌରୀଶଙ୍କର କର୍ମବୀର ବିଷୟରେ।
ଆଜି ସବୁ ଆମେ ଓଡ଼ିଆମାନେ ଗୋଟିଏ ଭୂଖଣ୍ଡ ପାଇଛେ। ଭାଷାଟି ବଞ୍ଚିଥିଲା ବୋଲି ଗୋଟିଏ ଭୂଖଣ୍ଡ ପାଇଲେ ସେଇ ଭାଷାଭାଷୀ।
କର୍ମବୀରଙ୍କ ବିଷୟରେ।
ଯେତେବେଳେ ଓଡ଼ିଆ ଭାଷା ସଙ୍କଟରେ ଥିଲା, ସେତେବେଳେ ଗୌରୀ ଶଙ୍କର ରାୟଙ୍କର ଅବଦାନ ଅତୁଳନୀୟ।
ଏଇ ଯେଉଁ ଓଡ଼ିଆ ଭାଷାର ସଙ୍କଟ 1948, 1848, 49 ମସିହାରେ ବିଶେଷ ଭାବରେ।
ମହାନ ଜନନାୟକ ଥିଲେ। ଓଡ଼ିଶାର ନୂତନ ଓଡ଼ିଶା ଗଠନ ପାଇଁ ସେ ବହୁତ ଚେଷ୍ଟା ଜାରି ରଖି।